ମନ୍ଦିର ଯେଉଁଠି ବାଜେ ନାହିଁ ଘଣ୍ଟି, ସକାଳ 8ଟାରେ ଫିଟେ ପହୁଡ଼, ଯେଉଁଠି ଭଗବାନ ପୂଜା ପାଆନ୍ତି ବାଳକ ରୂପରେ। ବୃନ୍ଦାବନ ବିଷୟରେ ତ ଆପଣମାନେ ନିହାତି ଜାଣିଥିବେ, କିନ୍ତୁ ଆପଣମାନେ ସେହି ବୃନ୍ଦାବନରେ ଥିବା ବାଙ୍କେ ବିହାରୀ ମନ୍ଦିର ବିଷୟରେ ଜାଣିଛନ୍ତି କି? ଉତ୍ତରପ୍ରଦେଶର ବୃନ୍ଦାବନରେ ଥିବା ବାଙ୍କେ ବିହାରୀ ମନ୍ଦିର ଏହାର ଅନନ୍ୟ ପରମ୍ପରା ପାଇଁ ଜଣାଶୁଣା। ଏଠାରେ ଭଗବାନ କୃଷ୍ଣଙ୍କୁ ପୂଜା କରାଯାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭଗବାନ କୃଷ୍ଣଙ୍କ ଆରତୀ ସମୟରେ ଏଠାରେ ଘଣ୍ଟି ବଜାଯାଏ ନାହିଁ। ଏପରିକି ଭଗବାନଙ୍କ ପହୁଡ଼ ବ୍ରହ୍ମ ମୁହୂର୍ତ୍ତ ପରିବର୍ତ୍ତେ ସକାଳ 8ଟାରେ ଫିଟିଥାଏ। ତେବେ ଏପରି କାହିଁକି କରାଯାଏ, ଆସନ୍ତୁ ଜାଣିବା। ବାଙ୍କେ ବିହାରୀ ମନ୍ଦିରରେ ଭଗବାନ କୃଷ୍ଣଙ୍କୁ ଅବୋଧ ବାଳକ ଭାବରେ ପୂଜା କରାଯାଏ। ଏଠାକାର ଲୋକମାନେ ମଧ୍ୟ ଭଗବାନଙ୍କୁ ଲାଲା ବୋଲି ସମ୍ବୋଧନ କରିଥାନ୍ତି, ଯାହାର ଅର୍ଥ ହେଉଛି ପୁଅ। ସାଧାରଣତଃ ଛୁଆମାନେ ସକାଳୁ ଉଠନ୍ତି ନାହିଁ, ତେଣୁ ଏହି ମନ୍ଦିରର ପହଡ଼ ବ୍ରହ୍ମ ମୁହୂର୍ତ୍ତ ପରିବର୍ତ୍ତେ ସକାଳ 8ଟାରେ ଫିଟିଥାଏ। କେବଳ ଏତିକି ନୁହେଁ, ଏଠାରେ ଠାକୁରଙ୍କ ଆଳତୀ ସମୟରେ ଘଣ୍ଟି ମଧ୍ୟ ବାଜେ ନାହିଁ ଏବଂ ଭକ୍ତମାନେ ଉଚ୍ଚ ସ୍ୱର ପରିବର୍ତ୍ତେ ଧୀର ସ୍ୱରରେ ଭଜନ ଗାଆନ୍ତି। ଛୋଟ ପିଲାମାନଙ୍କ ଆଗରେ ଜୋରେ ଶବ୍ଦ ହେଲେ ବା କେହି ଜୋରେ ପାଟି କଲେ ସେମାନେ ଡରିଯାଇଥାନ୍ତି। ତେଣୁ ଭଗବାନ କୃଷ୍ଣ ଯେପରି ନ ଡରିବେ, ସେଥିପାଇଁ ଏଠାରେ ଜୋରରେ ଘଣ୍ଟି ନ ବାଜିବା ସହିତ ଭଜନ ମଧ୍ୟ ଜୋରରେ କେହି ଗାଆନ୍ତି ନାହିଁ। ଏହା ବିଶ୍ୱର ଏକମାତ୍ର ମନ୍ଦିର ଯେଉଁଠାରେ ଆରତୀ ସମୟରେ ଘଣ୍ଟି ବଜାଯାଏ ନାହିଁ। ଏହି ପ୍ରଥା କୌଣସି ଗ୍ରନ୍ଥ କିମ୍ବା ପୁରାଣରେ ଲିଖିତ ହୋଇନାହିଁ। କୃଷ୍ଣଙ୍କ ଭକ୍ତିରେ ବିଭୋର ହୋଇଥିବା ବୃନ୍ଦାବନବାସୀ ଏହାକୁ ଗଭୀର ଭକ୍ତିର ସହିତ ଆଜି ଯାଏଁ ପାଳନ କରିଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।